ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା ନା 10:30, 11 ପାଖାପାଖି। ଆରୁ ମୁଇଁ ଏବେ ଜଷ୍ଟ ଏନ୍ତା ଗାଧଲି, ମାନେ ବହୁତ ଟି କପଡ଼ା ତ ଥିଲା କିନି, ତ ସେଟା ଟିକେ ସଫା ସୁତରା କଲି। 2-3 ଦିନ ହେଲା ସଫା ନାଇଁ କରିଥିଲି କିନି, ତ ସେଥିର୍ଲାଗି ବହୁତ ଥିଲା ପୁରା ଦେଖିବ ଦେଖୁଛେ ମୁଇଁ, ଦେଖିପାରୁଥିବେ। ଇନ ଏତ୍କିଟେ କପଡ଼ା ତ ଥିଲା, ଏଇଟା ସବୁ ସଫା କଲି। ତାପରେ ଭିଡ଼ିଓଟି ରାତି ଏଡ଼ିଟ୍ କରି ନାଇଁ ପାରିଲି, ଆମେ ଯାଇଥିଲୁ ଧନୁଯାତ୍ରା ଦେଖି, ତ ଏଡ଼ିଟ୍ କରି ନାଇଁ ପାରିଲି। ତ ସେଥିର୍ଲାଗି ଏବେ ଜଷ୍ଟ ଏଡ଼ିଟ୍ କଲି, ପୋଷ୍ଟ କଲି। ଆର୍ ଇଟା ଆସୁଛେ ମୁଇଁ। ଆରୁ କିନି ଏଇଟା ମୋ ନନ୍ଦ ଫୋନ୍ କରିଥିଲେ ବୋଲେ ତ କଥା ହଉଥିଲି। ତ କେତେ ମୁସ୍କିଲ୍ ସେ ଛଡ଼େଇଛେ କହନି ନା, ଟିକେ ରହ, ଟିକେ ରହ, ଟିକେ ରହ ବୋଲିକରି, ମାନେ ନାଇଁ, ମୁଇଁ ନାଇଁ ଜାନେ, ମୁଇଁ ନାଇଁ ଜାନେ, ନାଇଁ ଛାଡ଼ୁଥାଇ। ଏ ଦେବା ଯାଇ ଗଲେ ବି ସାଙ୍ଗେ ତ ଥିନୁ ଇଛନ ବେଲେ କାଣା, ସେ ଏକଲା, ମୁଇଁ ଏକଲା। ତ ରହ, ତମକେ ରହ, ଫୋନ୍ କରୁଛେଁ ମୁଇଁ। ପହେଲା ଭିଡ଼ିଓ ଟିକେ ଷ୍ଟାର୍ଟ କରସି, ତାପରେ କଥା ହେଇ ହେଇ ପଛେ ତମର୍ ସାଙ୍ଗେ କାମ୍ କବାର୍ କର୍ମି ଆର୍ ଚାହା ଚୁହି ଟିକେ ପିଇମି। କିଛି ନାଇଁ କରବାର୍ ତାଲ୍। ତ ମୁଇଁ ଯାଏସିଁ ଘରକେ ବେନି, ଆର୍ ଏଟା ରୋଡ଼ ନିକେ ବସିଥିନି, ଆର୍ ଏଟା ଆସ୍ନି। କାଁ କରବ କହ, ଛାଡ଼ୁ। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆଜି ଛୋଟିଆ ଭ୍ଲଗ୍ଟା ଆମେ ଷ୍ଟାର୍ଟ କରି ପକାମା।
ସୋ ଫ୍ରେଣ୍ଡସ୍, ଇନ ମୁଇଁ ଏବେକା କପଡ଼ା ତ ଶୁଖାମି। ଆର୍ ମୁଇଁ କିନି 2-3 ଦିନ ହେଲା ନାଇଁ ଛଡ଼େଇଥିଲି, ତ ବହୁତଟେ କପଡ଼ା ଲତା ହେଇଯାଇଥିଲା, ମାନେ ବହୁତଟେ, ମାନେ ପୁରା ବହୁତଟେ। ତ ଇନ କିନି ସବୁ ଛଡ଼େଇ ଦେଇଛେଁ ବେଲିକେ ଶୁଖାବାକେ ପଡ଼ବା। ଆଉ ଇନ କିନି ଜାଗା ବି ନାଇଁ ହୁଏ, ଯେନ୍ତାକି ଆମର୍ ଲାଇଟ୍ରେ ବି ଆଜବେଷ୍ଟର୍ରେ ବି ଏତ୍କି ଜାଗା ଥାଇକରି ବି ଜାଗା ନାଇଁ ହୁଏ, ହେତ୍କି ପୁରା କପଡ଼ା ଲତା ଅଛି। ତ ସବୁକେ ଏବେ ମୁଇଁ ଶୁଖେଇଦେମି। ଆରୁ ନୂଆ ବର୍ଷ ଖୁବ୍ ଦିନ ନାଇଁନା, ଆଜି ହଉଛେ ସାୟଦ 28 ତାରିଖ, 29, 30, 31, ମାନେ 2-3 ଦିନ ଗଲେ ନୂଆ ବର୍ଷ ଆସ୍ବା। ତ ଆପଣମାନେ କିନି ଯେତେ ଲୋକ୍ ବି ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ଯଦି ସବସ୍କ୍ରାଇବ୍ ନାଇଁ କରବା, କରିଦିଅନ୍ ଜଲ୍ଦି ଜଲ୍ଦି। ନୂଆ ବର୍ଷ ତକ୍ 20,000 ସବସ୍କ୍ରାଇବର୍ ମୋର୍ କମ୍ପ୍ଲିଟ୍ ହେଇଯାଉଛି। କମ୍ ସେ କମ୍ ଖୁସ୍ ଲାଗ୍ବା ଯେ 20,000 ଫ୍ୟାମିଲି ଆମର୍ ସାଙ୍ଗେ ଜୁଡ଼ଲେ ବୋଲିକରି। ତ ଆଉ 2-4 ଦିନ ଅଛି, 2-4 ଦିନ ବି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍, ଜଲ୍ଦି ଜଲ୍ଦି 20,000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ମୋର୍ ହେଇଯିବା। ତ ଏଇନ ମୁଇଁ ଝଟପଟ ଝଟପଟ କପଡ଼ା ଶୁଖେଇ ଦେସି। ଜଲ୍ଦି ଜଲ୍ଦି ଶୁଖାମି ବୋଲେ ତ ଜଲ୍ଦି ଜଲ୍ଦି ଶୁଖବା କି ନି କହ? ତ ଜଲ୍ଦି ଶୁଖେଇ ଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ ଆରାମସେ ବସିକରି।
ବହୁତ ଜୋର ଭୋକ ଲାଗୁଥିଲା, ଦୁରା ଖାଇଦେସି, ତାପରେ ରନ୍ଧା ରୁନ୍ଧି କର୍ମି ବୋଲଛେ। ଆଇବାର ଅନୁସାରେ ତ ତାର ଆୟୁ ଭାତ ଖାଇ ସାରିଲେ ନା, ମୁଇଁ ଶୋଉଛେ। 11 ବାଜିଲା ନା। ସାର୍ସି, ତାପରେ ରାନ୍ଧମା। ବାଗୋ, ଯେନ୍ ଭିତରେ ଖରା ଚିଆଁ ଲାଗିନି, ମୁଇଁ ପୁରା ଫାଟିଯିବା ବାଗିର୍ ଲାଗୁଥିଲା, ଖରା ଯେନ୍ତା ଲାଗୁଛି ଯେ।
ସୋ ଫ୍ରେଣ୍ଡସ୍, ଖାଇଦେଲି, ଏବେକା ହେଲା ରାନ୍ଧବାର୍ ଟାଇମ୍। ଆର୍ ଗୋଟେ ସାଇଡ଼୍ରେ ମୁଇଁ ବସେଇ ଦେଇଛେଁ ଭାତ୍, ଆର୍ ଗୋଟେ ସାଇଡ଼୍ ଏଇଟା ବନେଇ ଦଉଛେଁ ଦାଏଲ୍, ଭାଜି ଦଉଛେଁ ବୋଲେ ତ ଦାଏଲ୍କେ ଭାଜି କରି ରାନ୍ଧମି। ତ ସେଥିର୍ ଲାଗି ପ୍ରେସର୍ କୁକର୍ରେ ଏଇଟା ରାନ୍ଧମି, ଦାଏଲ୍ ଭାତ ଟିକେ କର୍ମି। ଆର୍ ମୋ ଦେହ ତ ଭଲ୍ ନାଇଁ ଲାଗ୍ବାର୍, ଆପଣମାନେ ତ ମୋର୍ ଆବାଜରୁ ଜାନିପାରୁଥିବେ ମତେ କେନ୍ତା ଲାଗୁଛେ। ତ ଏଇଟା କିନି ସବୁ କାଣା ହେଇଛେ, ସବୁ ଏଇଟା ପଥରା ଡ୍ୟାମ୍ ବୁଲବାର୍ ଚକ୍କରରେ ଯେନ୍ ଥଣ୍ଡା ପାଏନ୍ ପିଇବାର୍, ଥଣ୍ଡା ପିଇବାର୍, ଇନର୍ ସେନର୍ ପାଏନ୍ ଗାଧବାର୍, ଇ ଚକ୍କରରେ ହିଁ ସବୁ ହେଇଛେ। ଏଇଟା ସବୁ ଆମର୍ ଏଖା ଭୁଲ୍, କାହାକେ କାଣା କହେମୁ? ମୁଇଁ ବି ହେନ୍ତା କହୁଛେଁ, ମୋର୍ ସାଙ୍ଗ ବି ହେନ୍ତା କହୁଛନ୍। ତ ଜଣେ କିନି କହୁଥିଲେ ଯେ ବହୁତ୍ ଦେଖେ ହଉଛୁ ବୋଲିକରି। ତ ଦେଖେ ହେବାର୍ ସାଙ୍ଗେ କିଛି ମତଲବ୍ ନାଇଁ, ସେ ଯାହା ଯେନ୍ତା ନଜରିଆ ଥିସି କିନି ସେ ସେନ୍ତା ହିଁ ଦେଖ୍ସି। ଆରୁ ଦେଖେ କାଣା ହେବ, ଦେଖୁଛନ୍ ବୋଲିକରି ଆମେ ଦେଖେ ହଉଛୁଁ, ଆର୍ ଯଦି ନାଇଁ ଦେଖତେ ବୋଲେ ଆମେ ଦେଖେ ନାଇଁ ହେତୁ। ତ ସେଟା ଥିଲା କଥା। ଆରୁ
ଫ୍ରେଣ୍ଡସ୍, ଆସ, ଅଂଶିକା କାଣା କରୁଛେ ଘାଏ ଦେଖି ପକାମା। ଅଂଶିକା ଧନ ଆମର କାଣା କରୁଛେ? କାଣା ଥଣ୍ଡା? ହେତି ପଢ଼, ହେତି ପଢ଼ଲେ ସେ କାଁ ହେବା ଯେ? ହେତି ପଢ଼ଲେ ସେ କାଁ ହେବା? କଣ ଖାଉଛେ ଧନ ମାମା? ହେଇ ସିଲେଟ୍ ନା, ହେଇ ସିଲେଟ୍। ହଁ, ହେଇଟା ଆର୍ ଖଡ଼ି ନେ, ଏଇଟା 200 ଟଙ୍କା ନେଲା ଏଇ ସିଲେଟ୍, ଦେଖନୁ। ଆର୍ ଖଡ଼ି ଖଡ଼ି ଯ। ଆୟୁ ଯେ କାଇଁ ଗଲା?
ଆଜି କିନି ମତେ ବହୁତ ମୁଡ୍ ଦରଦ ହଉଛେ, ଏକ ଦେଖି ନି ପାରବାର୍, ହେତ୍କି ଦରଦ ହଉଛେ ଜାନିଛ। ଏବେ କିନି ଭାତ ଟିକେ ରାନ୍ଧି ଦେସି ଆଉ ତାପରେ ଖାଇମି ଆର୍ ଶୁଇମି, ଏନ୍ତା ଲାଗୁଛେ ମତେ। ସୋ ଫ୍ରେଣ୍ଡସ୍, ବହୁତ ଲୋକ ଭାବୁଥିବେ ଆୟୁ କାହିଁ ଯାଇଛେ ରେ, ଦିଶବାର୍ ନେ ବୋଲିକରି। ତ ଆୟୁ କାହିଁ ନାଇଁ ଯିବାର୍ ବୋଲେ ତ ଘରେ ହିଁ ଅଛେ, ଲେକିନ୍ ସେ କିନି ବହୁତ କମ୍ ଏବେ ଭିଡ଼ିଓରେ ଆସୁଛି। ଆଗର ଅପେକ୍ଷା କିନି ଏବେ ବହୁତ କମ୍। ଆଗେ ଭିଡ଼ିଓରେ ଆସିବାର ଲାଗି ବହୁତ ଇଚ୍ଛା କରେ, ଲେକିନ୍ ଏବେ ବହୁତ କମ୍ ଭିଡ଼ିଓରେ ଆସି। କି ଜାନେ ତାର ମନରେ କାଣା ଚାଲିଛି, ମୁଇଁ ବି ବୁଝି ନାଇଁ ପାରବାର୍ ତାହେଲେ ଆଜ୍ ତକ୍। ସୋ ଫ୍ରେଣ୍ଡସ୍, ଭାତ ହେଲାନା ସାୟଦ, ଭାତ ଟିକେ ଗାଲି ଦେସି, ତାପରେ କଥା ହଉଛେ।
ଇଟା କିନି ଭାତ୍ ହେଇଯାଇଥିଲା ନା, ତ ଭାତ୍କେ ମୁଇଁ ଗାଲି ଦେସି। ଆରୁ କିନି ଇ ଯେନ୍ କପଡ଼ା ଲତା ମୁଇଁ ମୁଡ଼ି ଗାଜି କରି ଯେନ୍ ଛଡ଼ାଲି ନାଇଁ କେଁ, ହେଥିର୍ ଲାଗି ମତେ ମୁଡ଼୍ ଦରଦ୍ ହଉଛେ। ବେଲେ ଦେଖ, ଘଣ୍ଟେ 1.5 ଘଣ୍ଟା କିନି ପୁରା ନନ୍ଷ୍ଟପ୍ ହିଁ ମୁଇଁ କପଡ଼ା ଛଡ଼େଇ ବସ୍ଲି। ତ 2-3 ଦିନ୍ର କପଡ଼ା କେତେ ହେଇଥିବା ଭାବ। ତ ଇନ ଭାତ୍କେ ମୁଇଁ ଗାଲି ଦେସି, ତାପରେ ଇନ ଦାଏଲ୍ ବି ହେଇଗଲାନା, ଦାଏଲ୍ ଟିକେ ପରଜି ଦେମି। ଏବେକା ଆର୍ କିଛି ରାନ୍ଧି ନାଇଁ ପାରେନା ମୁଇଁ ପୁରା, ମାନେ ମୋର୍ ମୁଡ଼୍ ବହୁତ ହେଡେକ୍ ହଉଛେ, ପୁରା ଦେଖି ନାଇଁ ପାରବାର୍। ଆର୍ ମୋର୍ ଚଷମା ବି କାହିଁ ରଖିଦେଇଛେ କିଏ ଜାନେ। ତ ସେଟା ଥିଲା କଥା। ଆରୁ ଆପଣମାନେ ସବସ୍କ୍ରାଇବ୍ କଲେ କିନି, ଯେନ୍ମାନେ ବି ସବସ୍କ୍ରାଇବ୍ କରିଦେଇଛନ୍, thank you. ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍। ପଇସା ପତର୍ କିଛି ନାଇଁ ହେଲେ ସବୁ ଫ୍ରିରେ ହେସି। ଏତ୍କି ପଇସା କେନ ଲାଗ୍ସି ଯେ ଆପଣମାନଙ୍କୁ ପଇସା ହେଲେ ଲାଗୁଛି କି ମୁଇଁ ପଇସା ମାଗୁଛେ? ବସ୍ ସବସ୍କ୍ରାଇବ୍ ଟିକେ ତ କରିଦିଅ ବୋଲିକରି କହୁଛେ, ଟିକେ ଟିକେ କରିଦିଅନ୍ତୁ। ତ ମଜା କରିଥିନି। ତ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ସବସ୍କ୍ରାଇବ୍, ନାଇଁ ଭଲ୍ ଲାଗିଲେ କାଏଁ ଯେ କରିବେ କହ। ତ ଇନ କିନି ମତେ ବହୁତ ଜୋର୍ ଭୋକ୍ ଲାଗୁଥିଲା, ତ ମିକ୍ସଚର୍ ଦୁଇ ଚାରିଟାରେ କାଣା ମୋର୍ ପେଟ୍ ପୁର୍ସି କେଁ? ମୁଇଁ କେତେ ବଡ଼ ଭୁକ୍କଡ଼ ଜାନିଛ ତ, ପୁରା ଭୁକ୍କଡ଼ ନମ୍ବର 1। ମାନେ କେଜାନି କେତେ ରାକ୍ଷସ ମଲା ପରେ ମୁଇଁ ଜନମ୍ ହେଇଥିମି ଯେ ଭଗବାନ ଜାନେ। ତ ଇନ କିନି ସେଓ ଆରୁ ଅଙ୍ଗୁର କରି ଆନିଛେ, ଯେନ୍ଟାକି ମୁଇଁ ଧୁଇମି ଆରୁ କାଟ୍ମି ଆରୁ ତାପରେ ନୁନ୍ ମିର୍ଚା ଦେଇକରି ଖାଏମି, ବହୁତ ଟେଷ୍ଟି लगता है। ତ ସେଟା ଥିଲା କଥା। ଏକରେ ତ ଟଟି ବସି ଯାଇଛେ, ସେନ ଫେର୍ ଅଙ୍ଗୁର ଖାଇମି ବେଲେ ତ ଆର୍ ଟିକେ ଥଣ୍ଡା ହେବା ସାୟଦ୍, ଏନ୍ତା ଲାଗୁଛେ ମତେ। ଆରୁ ତ ହେଲେ ହଉ ବୁଆ, କାଏଁ କରବ, ଭୋକ୍ ଲାଗ୍ଲା ବେଲକେ କିଏ ପଚାରେ? ଯେନ୍ତା ନାଇଁ କହେସନ୍ କେଁ, ଭୋକ୍ କେଁ ଜାନେ କଷା ପିତା ଆରୁ ନିଦ୍ କେ ଜାନେ ଝାର୍ ଝୁଡ଼୍ ବୋଲି, ତ ହେନ୍ତା ବାଗି କଥା ଏ। ଆରୁ ତ ଭାତ୍ ଦାଏଲ୍ ତ ହେଇଗଲାନ, ତ ଏବେ ଦାଏଲ୍ ବହୁତ୍ ଉଷୁମ୍ ଅଛି କିନି, ମାନେ ଗରମ୍ ଗରମ୍ ଅଛି, ତ ହେଥିର୍ ଲାଗି ମୁଇଁ ଟିକେ ପରେ ଖାଇମି ବୋଇଲି ଭାବ୍ଲି। ଆରୁ ଇଟା ଅଙ୍ଗୁର ସେଓ ଥିଲା, ବହୁତ୍ ଅଛେ, କାଏଁ କରବ କହ। ସେ ଚୁମ୍କି ଘରେ ଆସିଥିଲେ ଯେ ଆନିଥିଲେ। ତାପରେ ଆମେ ହେଦିନ ଯାଇଥିନୁ ମହାଲିଙ୍ଗ, ସେନୁ ଘିନି ଆନିଥିନୁ। ତାପରେ ସେ ଯେନ୍ ମୋର୍ ସାଙ୍ଗ ଘରେ ନାଇଁ କେଁ, ଆୟୁର ମିତମା ଘରେ, ତ ସେ ଘରେ ବି ଆନିଥିଲେ। ତ ହେନ୍ତା ବହୁତ୍ଟେ ରହିଯାଇଥିଲା। ତ ଘରେ ବି ତ ଆମେ କେନ୍ ଖାଇ ନାଇଥିଲୁ କିନି, ହେଥିର୍ଲାଗି ମୁଇଁ ଭାବ୍ଲି ମୁଇଁ ଖାଏସି, କିଏ ନାଇଁ ଖାଇଲେ କାଁ ହେଲା, ମୁଇଁ ଅଛେଁ କାଏଁଥିର୍ ଲାଗି ବୋଲିକରି। ତ ଗୁଟେ କଥା କହେମି, କେବେ ବି କାହାକେ କିନି ମାନେ ନିଜର୍ ନିଜେ ଆମେ ମୂର୍ଖ ବୋଲିକରି ଲୋକ୍କେ କିଛି ପରିଚୟ ଦେବାର୍ ନାଇଁ ନା। ନିଜେ ଯଦି ମୂର୍ଖ ଅଛ ତ ନିଜେ ମୂର୍ଖ ଥ ପଛେ, ଲେକିନ୍ ଆମେ ମୂର୍ଖ ବୋଲିକରି ଲୋକ୍କେ କମେଣ୍ଟ କର୍ବାଟା ଯେନ୍ ନାଇଁ କେଁ, ଗଲତ୍ କମେଣ୍ଟ ଯେନ୍ କରସନ୍, ଆମେ ମୂର୍ଖ ଏ ବୋଲିକରି ଲୋକ ନିକେ ଯେନ୍ ଦେଖେଇ ନାଇଁ ଆସନ୍ କେଁ ଆମେ ମୂର୍ଖଟା ବୋଲିକରି, ଯେନ୍ ଅଧିକ୍ ଯେନ୍ ଆମେ ପଢ଼ିଛୁଁ ବୋଲିକରି ଯେନ୍ ନାଇଁ କହେସି, ଆର୍ ଅଧିକ୍ ଆମେ ଶିକ୍ଷିତ୍ ଲୋକ୍ ବୋଲି ଯେନ୍ ନାଇଁ କହେସି କେଁ, ସେ ଲୋକ୍କେ ମୁଇଁ କହୁଛେଁ। ସେ ଲୋକ୍ ଯଦି ସାମ୍ନା ବାଲାକେ ଯଦି ଡିମୋଟିଭେଟ୍ କରୁଛେ କି କିଛି ବି ଗଲତ୍ କରୁଛେ, ତାର୍ନୁ ବଡ଼୍ ମୂର୍ଖ ଦୁନିଆତି କିଏ ନାଇଁ ନା। ଯଦି କିଏ ଅଛେ ବେଲେ ସେ ହଉଛେ ସେ ବ୍ୟକ୍ତି, ଯେନ୍ ବ୍ୟକ୍ତି କି ସାମ୍ନା ବାଲାକେ ଗୁଟେ ଇନସଲ୍ଟ କଲା ବାଗି କଥା କହୁଛେ କି ଖରାପ୍ କିଛି କମେଣ୍ଟ କରୁଛେ, ସେ ହିଁ ମହା ମୂର୍ଖ ବ୍ୟକ୍ତି ଏ, ଆର୍ କିଛି ନାଇଁ ସେ। ତ ସେ ଏତ୍କି ଜାନି ରଖ୍ବାର୍ କଥା ଯେ କାହାକେ କିଛି କହେବାର୍ ଆଗ୍ରୁ ଦୁଇ ଚାରି ଥର୍ କିନି ନିଜର୍ ଲାଗି ଭାବ, ନିଜେ ଭାବ, ନିଜେ କାଣା ହଉଛ ସେଟା ଭାବ, ଆର୍ ପରେ ଯାଇକରି ନାଇଁ କାଁ ଲୋକ୍କେ କହେବ ଯେ ଗୁଟେ କାମ୍ ଦେବା। ନାହେଲେ କିନି କାହାକେ କିଛି କହେବାର୍ ଆଗ୍ରୁ ଦୁଇ ଚାରି ଥର୍ ଭାବ। ଯେନ୍ମାନେ ବି ଏତ୍କି ବଡ଼୍ ମୂର୍ଖ ବ୍ୟକ୍ତି ମାନେ ଅଛ ଯେ ତମର୍ ମାନଙ୍କର୍ କମେଣ୍ଟକେ ଡିଲିଟ୍ କରି କରି ମୁଇଁ ଥକି ଗଲାନ, ଲେକିନ୍ ତମେ ମାନଙ୍କର୍ ହାତ୍ କେନ୍ତା ନାଇଁ ଥକୁଛେ, ତମନ୍କେ କିଛି ନାଇଁ ଲାଗୁଛେ, ବଡ଼୍ କଥା ଏ। ତ ଇଟା ହେଇଗଲା ସନ୍ଧ୍ୟା ଟାଇମ୍, ଆର୍ ଇଟା ଆମେ ଆସିକି ରୋଡ଼େ ବସିଥିଲୁ। ମୁଇଁ ଗୁଟେ ଭିଡ଼ିଓ ଅପଲୋଡ଼ କରି ଆସିଥିଲି ଯେ, ତ ସେଥିର୍ ଲାଗି। ତ ଇଟା ଅଂଶିକା ଆର୍ ସେ ଆମର୍ ବେଙ୍ଗଟି କରି ଖେଲୁଛନ୍। ତ ଯେନ୍ ଆପଣମାନେ ଜଣେ ମତେ ପଚରୁଥିଲେ ହେଟା କିଏ ଗୁଟେ ବୋଲିକରି, ତ ହେଟା ମୋର୍ ନନ୍ଦ ଏ, ଯେନ୍ କି ମୋର୍ ଫଟୋ ପାଖେ ମାନେ ଆମର୍ ସାଙ୍ଗେ ଯାଇଥିଲେ କିନି ଛୋଟ୍ଟା ଗୁଟେ। ବାକି ପ୍ରାୟ ନାଇଁ ଆସନ୍ ଆମର୍ ଭିଡ଼ିଓରେ, ଲେକିନ୍ ଆଏସନ୍ କେବେ କେବେ ଭିଡ଼ିଓରେ। ତ ଏଇଟା ତାଙ୍କ ଘର ବେଙ୍ଗଟି, ଇଟା ସେ ସାନେ ବେଙ୍ଗଟି ଖେଲୁଛନ୍ ଆର୍ ଆମର୍ ଅଂଶିକା ଏଇଟା ଖେଲୁଛେ।
ସୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାନ, ମୁଇଁ ରାନ୍ଧା ରୁନ୍ଧି କଲି ଆର୍ କିନି ଭାତ ଦାଏଲ୍ ଟିକେ ଶୁଇ ପଡ଼ଲି। ମତେ କିନି ବହୁତ ମାନେ ମୁଡ଼୍ ଦରଦ ହଉଛେ, ଆଁଖ୍ ଦରଦ ହଉଛେ, ଆର୍ କିନି ପୁରା ଜର୍ ହେଲା ଲାଗୁଛେ। ତ କପଡ଼ା ଲତା ଘିଚିବି କି ନାଇଁ ଘିଚି, ସକାଲେ ଘିଚିବି ଯେ ବୁଆ। ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ମାନେ ବି କାହିଁ ଯାଇଛନ୍। ତ ସକାଲେ ଏଟା ଶୁଇଲି ଆର୍ ଏବେ 4 ବଜେ ଲାଗି ଉଠିଲି ଭଲ। ତ ଏବେ ଟିକେ ଭାତ ଦୁରା ଖାଇବା ଆସି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ମୋର୍ ଆବାଜ ଦେଖିପାରୁଥିବେ ତ, ଗୋଡ଼ ହାତ ବହୁତ ପେନ୍ ହଉଛି, ପୁରା ଦରଦ ହଉଛି।
ଭିଡ଼ିଓ କରବାକେ ବିଲକୁଲ ମନ୍ ନାଇଁ ଲାଗବାର୍। କାଣା ଏନ୍ତା ହାଲତରେ ହେଲେ ଭିଡ଼ିଓ କରବ ଆର୍ କାଣା ହେଲେ କରବ କହ? ଛାଡ଼ ବୁଆ। ଘର ଦ୍ୱାର ହାଲତ ପୁରା ଖରାପ ହେଇକରି ପଡ଼ିଛେ। ସବୁ ସକଲା ବଟଲା କରମି, ଭାତ ପୁରା ଖାଇସି, ଆରୁ ସନ୍ଧ୍ୟା ହେଲା କି ସକାଲୁ ଭାତ ଖାଇବି ଜାନିଛ। ଭଲ୍ ନାଇଁ ଲାଗବାର୍ ମତେ, ଟୋଟାଲି ଭଲ୍ ନାଇଁ ଲାଗବାର୍। ଗୋଡ଼ ହାତ ବହୁତ ପେନ୍ ହଉଛେ, କେନ୍ଥିର୍ ଲାଗି ଯେ ମୁଇଁ ବି ନି ବୁଝିପାରବାର୍। ସାୟଦ୍ ହେତ୍କି ବୁଲାବୁଲି କରିଦେନୁ ଯେ ହେଥିର୍ ଲାଗି ଭେଲ୍ ଦରଦ୍ ହଉଛେ କେନ୍ତା ଯେ। ଆର୍ ଜର୍ ତ ପୁରା ନାଇଁ କହନା, ଯେନ୍ତା ହେଲା ଯେ ପୁରା ଶୁଇ ପଡ଼ନି। ମୁଇଁ ତୁନ୍ କିଛି ବି ନାଇଁ ରାନ୍ଧି ପାରି, ବସ୍ ଭାତ ପୁରା ରାନ୍ଧିନେ ଶୁଇଲି। ଭାତ ଟିକେ ଦାଏଲ୍ ଟିକେ ପରଛି ଦେଲି ଆଜି। ଏବେ ଯାଇକରି ଏଇଟା ଉଠିଲି ଆର୍ ଗନି ରାସ୍ତା ନେଇକି ଆର୍ ଭିଡ଼ିଓଟେ ପୋଷ୍ଟ କରିଦେଲି। ଏଇଟା ଆସିଲି, ଏଇଟା ବସିଛେ। ସୋ ଫ୍ରେଣ୍ଡସ୍, ମୁଇଁ ଟିକେ ଫ୍ରେଶ୍ ହେମି ଆର୍ କଥା ହେମି ଆପଣମାନଙ୍କ ସାଙ୍ଗେ, ଭାତ ଖାଇସାରସି ଆର୍।
ସୋ ଫ୍ରେଣ୍ଡସ୍, ଦେହ ଭଲ୍ ନାଇଁ ଲାଗୁଥିବେ ତ ଘରର୍ କାମ୍ କରବାକେ ପଡ଼ବା। ଆର୍ ଦେଖିପାରୁଥିବେ ଘର୍ କେନ୍ତା ହାଲତ ହେଇଛେ ମୋର୍। ତ ଇନ କିନି ଏବେ ସକଲା ବଟଲା କର୍ମି। ତ ଭଲ୍ ନାଇଁ ଲାଗ୍ବାର୍ ବେଲ୍କେ କେଁ କରବ ହେ ମା। ତ ଚାଲିଛେ ଏନ୍ତା ଦୁଃଖେ ସୁଖେ ଜୀବନ। ଆପଣମାନଙ୍କ ଜୀବନରେ କାଣା ଚାଲିଛେ ମତେ କମେଣ୍ଟ କରି କରି ଜଣାବେ, ନିଶ୍ଚୟ ବତାବେ। ମୁଇଁ କିନି କମେଣ୍ଟ ରିପ୍ଲାଏ ଦେଇ ନାଇଁ ପାରୁଛେଁ ଆରୁ ଟାଇମ୍ ନାଇଁ ହଉଛେ ମତେ, ସତ୍ କହିଲେ ହେବା, ଟାଇମ୍ ନାଇଁ ହଉଛେ। ତ ମୁଇଁ କିଛି ନାଇଁ ଇଟା ରିପ୍ଲାଏ ଦେଇ ପାରୁଛେଁ, ଲେକିନ୍ ମୁଇଁ କମେଣ୍ଟ ସବକର୍ ପଢ଼ୁଛେଁ। କମେଣ୍ଟ ନାଇଁ ପଢ଼ିଲେ ମୁଇଁ ଆର୍ କାଇଁ ଯିମି? ତ କମେଣ୍ଟ ପଢ଼୍ସି ବୋଲିକି ତ ମୋର୍ ଭିଡ଼ିଓ ଲାଗି କିଛି ଗୁଟେ କଥାବାର୍ତ୍ତା ବାହାରିସି, ନାଇଁ ହେଲେ କିଛି ନାଇଁ। ତ ମୁଇଁ ନିଜେ ନାଇଁ ବୁଝେଁ ଯେ ଲୋକମାନେ କାଣା ଦେଖସନ୍, ଆପଣମାନେ କାଣା ଦେଖସନ୍, ଆପଣମାନେ କାଣା ପସନ୍ଦ କରସନ୍, ମୁଇଁ କିଛି ନାଇଁ ବୁଝେଁ। ଲେକିନ୍ ହେଇ ମୋର୍ ଦିନ ସାରାର ଆକ୍ଟିଭିଟି ଜାଣା ବି ଥିସି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର୍ କର୍ସି। ମୁଇଁ ଦୁନିଆକେ ଯେନ୍ ନଜରରେ ଦେଖ୍ସି, ଆପଣମାନଙ୍କ ସାଙ୍ଗେ ସେୟାର୍ କର୍ସି। ମୁଇଁ ନିଜର୍ ଅନୁଭବ ମୋର୍ ବହୁତ ମାନେ ଖୁବ୍ ଜଲ୍ଦି ମୁଇଁ ବଡ଼୍ ହେଇଗଲି ବାଗି ଲାଗ୍ସି ଖାଏ ଲେଖା ଜାନିଛ। ବହୁତ କିଛି ଛୋଟ୍ ଜୀବନରେ କିନି 24 ବର୍ଷ ମୋର୍ ଏଜ୍ ଏ, ମୋର୍ ବୟସ୍ ଏ। ତ ମୁଇଁ 24 ବର୍ଷରେ ବହୁତ କିଛି ଦେଖିଛେ, ଏନ୍ତା ଦୁଃଖ ସୁଖ ବହୁତ କିଛି ଦେଖିଛେ, ଯେନୁକି ମୁଇଁ ଦୁନିଆରୁ କିଛି ଶିଖିଛେ ଆର୍ ନିଜର୍ କିଛି ଗୁଟେ ମତ ରଖିଛେଁ, ଯେନ୍ଟାକି ମୁଇଁ ୟୁଟ୍ୟୁବ୍ ଜରିଆରେ ସେୟାର୍ କର୍ସି, ଯେନ୍ଟାକି କିଛି କିଛି ଲୋକକେ ଭଲ୍ ଲାଗ୍ସି, କିଛି ଲୋକକେ ଓଭର୍ ଆକ୍ଟିଂ ଲାଗ୍ସି। ତ ନିଜେ ଖୁସ୍ ରହେବାଟା, ଲୋକ୍କେ ଖୁସ୍ ରଖ୍ବାଟା, ଇଟା ଗୁଟେ ବି ନିଜର୍ କଳା ଏ। ତ ଯେନ୍ମାନେ କିନି ନିଜେ ନିଜେ ଖୁସ୍ ନାଇଁ ରହନ୍ କିନି, ସେମାନେ ଲୋକର୍ ଖୁସି ବି ଦେଖି ନାଇଁ ପାରନ୍। ଦୁନିଆରେ ଏନ୍ତା ଲୋକ୍ ଅଛନ୍। ଆଘ କିନି ପରା ପାଠକର୍ ଲୋକ୍ କହୁଥିଲେ ଆମ୍କେ ବଡ଼ା ବାଧୁଥିଲା, ଲେକିନ୍ ଆଜିକା ଡେଟ୍ରେ କିନି ଆମେ ଯେନ୍ ୟୁଟ୍ୟୁବ୍ରେ ଆଇଛୁଁ, ମାନେ ନେଇ ଚିହ୍ନଲା ଲୋକ୍ ଗୁଟେ ବି ଆସିକରି ଖେକରେଇ କରି ଥୁକି ଦେଇକରି ପଲାସି। କ୍ୟାଁ କରବ କହ? ଯେନ୍କେ ଯାହାକେ ଆମେ ଚିହ୍ନି ନାଇଥିମୁ କି ଜାନି ନାଇଥିମୁ, ସେ ବି ଆସିକରି ପଦେ କିଛି ଦେବା, ଏନ୍ତା କରୁଛୁ ହେନ୍ତା କରୁଛୁ ବୋଲିକରି ଆର୍ ପଲେଇଯିବା। ମାନେ କାହାକେ କହେବାର୍ ଆଗରୁ ଥରେ ବି ନି ଭାବନ୍ ସାୟଦ୍। ଇଟାକେ ତ କଲି ଯୁଗ୍ କହେସନ୍, ଆର୍ କାଣା କେ କଲି ଯୁଗ୍ କହେସନ୍ ତାହେଲେ କହ। ତ ଇନ କିନି ମୁଇଁ ବେଡ଼ସିଟ୍ କଥଲି, କମ୍ବଲ୍ ଇଟା ସବୁକେ ଗୁଛେଇ ଗୁଛା କରି ରଖିଦେସି। ପୁରା କେତେ ଅସନା ଦିଶୁଥିଲା କହ। ସେ ରାଏତ୍କେ ପଛେ ଶୁଇଲା ବେଲ୍କେ ଇଟା ବିଛାମି ଆର୍ ଏବେ ନାଇଁ ବିଛା ହେନା, ଏବେକା ଚହତି ଚହତି କରି ରଖିଦେସି ଆର୍ ତାପରେ ବଣ୍ଢେଇ ଚତିରେ ପକାମି ଘର୍ ଦୁଆର୍କେ ବୋଲି ଭାବ୍ଲି। ମାନେ ଦେଖୁ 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 ତ ଟାଇମ୍ ଭାଗି ଯାଏସି, କେତେ ଜଲ୍ଦି ଟାଇମ୍ ଭାଗି ଯାଏସି ଜନା ହିଁ ନାଇଁ ପଡ଼େ। ତ ସେଟା ଥିଲା କଥା। ଆରୁ ଇନ ତାପରେ ସବୁକେ ଇଟା କରିଦେନି। ତାପରେ ଧୁଇଲ୍ ବାଇଲ୍ ଯେନ୍ଟା ପଡ଼ିଥିଲା କିନି, ସେଟାକେ ଏବେ ବଣ୍ଢେଇ ଚତିରେ ପକାମି। ବଣ୍ଢେଇ ଦେଲା ପରେ କିନି ଘର୍ ଟିକେ ସଫା ଲାଗ୍ସି, ନହେଲେ ତ ମତେ ସୋର୍କ ସୋର୍କ ଲାଗୁଥିସି, କୁଆଡ଼େ ଚାଲୁଥିଲେ ସୋର୍କ ସୋର୍କ ଲାଗୁଥିସି, ମତେ ଟିକେ ବି ଭଲ୍ ନାଇଁ ଲାଗେ। ତ ଏନ୍ତା ବନ୍ଧା ବୁନ୍ଧି କରିଦେଲା ପରେ ଯାଇକରି ମତେ ଟିକେ ଭଲ୍ ଲାଗ୍ସି। ତ ଏନ୍ତା ହିଁ ମୋର୍ ଦିନ ସାରାର ଆକ୍ଟିଭିଟି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର୍ କର୍ସି। ଆପଣମାନଙ୍କ ଭଲ୍ ପାଇବା ବହୁତ ସାରା ଆପଣମାନଙ୍କ ଭଲ୍ ପାଇବା ମତେ ମିଲିଛେ, ଯେନ୍ଥିର୍ ଲାଗି ମୁଇଁ କେବେ ବି ନାଇଁ ପାସରି ପାରେ ଯେ କିନି ମୁଇଁ କାଣା ଥିଲି ଆର୍ କାଣା ବନିଛେଁ, କେବେ ନି ପାସରି ପାରେ। ହେଟା ଅଲଗା କଥା ଯେ କିନି କିଛି ଲୋକ୍, ନିଜର୍ ଲୋକ୍ ବି ବହୁତ୍ ଦୁଃଖ ଦେସନ୍, ଆରୁ ଆମେ କି ଯାହାକେ ବେଶୀରୁ ବେଶୀ ଅଧିକାରୁ ଅଧିକା ଭଲ୍ ପାଏସୁଁ, ସେମାନେ ବି ଅଧିକାରୁ ଅଧିକା ଦୁଃଖ ଦେସନ୍, ଯେନ୍ଟାକି ମାନେ ଶବ୍ଦ ନାଇଁ ମିଲେ ଯେନ୍ଟାକି କହେବାର୍ ଲାଗି। ତ ଫେର୍ ବି ଖୁସ୍ ରହେସି ଆରୁ ମୁଇଁ ଆପଣମାନଙ୍କ ସାଙ୍ଗେ ଖୁସିରେ ହିଁ କଥା ହେସି। ଆର୍ ଯେ ଯାହାର୍ ମୁହଁରେ ଯେତେ ଅଧିକା ଦୁଃଖ ଥିସି କିନି, ସେ ହିଁ ଅଧିକା ହସ୍ସି। ଲେକିନ୍ ଲୋକ୍ ଭାବସନ୍ ଯେ ଇଟାର୍ ଜୀବନରେ କିଛି ଦୁଃଖ ନାଇଁ ନା, ସେଥିର୍ଲାଗି ତ ହସୁଛେ ବୋଲିକରି। ଲେକିନ୍ ହେନ୍ତା ବିଲକୁଲ୍ ନାଇଁ ସେ, ସବକର୍ ଜୀବନରେ ଦୁଃଖ ଥିସି, ସମସ୍ତେ ହେନ୍ତା ଦୁଃଖ ସୁଖ୍ରେ ଦିନ୍ କାଟୁଥିସନ୍। ଲେକିନ୍ କିନି ଯେନ୍ ବେଶୀ ଦୁଃଖରେ ଥିସି, ସେ ହିଁ ବେଶୀ ହସ୍ସି, କାଏଁଥିର୍ ଲାଗି ସେ ଦୁନିଆ ସାମ୍ନାରେ ଖୁସ୍ ରହବାର୍ ଆରୁ ନିଜକେ ଖୁସ୍ ରଖବାର୍ ଆରୁ ଦୁନିଆରେ ଖୁସି ବାଣ୍ଟବାର୍ଟା ସେ କିନି ବୁଝି ଯାଇଥିସି ସାୟଦ୍, ସେଥିର୍ଲାଗି। ତ ଏବେ ସାର୍ଲି ମୁଇଁ ଘରର୍ କାମ୍। ତ ଏବେକା ମୁଇଁ ରାନ୍ଧ୍ମି ଭାତ୍, ଯେନ୍ଥିର୍ ଲାଗି ମୁଇଁ ଇଟା ଯାଉଛେଁ ଗଞ୍ଜ ଟିକେ ଖଲଖଲାମି ଆରୁ ଇଟା ଚାଉଲ୍ ଦୁରା ବସେଇଦେମି ବଲ ତ।
ତ ସେଟା ଥିଲା କଥା। ଆରୁ ଆଜି ତ ବହୁତଟେ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କଲି ନା, ବସ୍ କେତେ 16 ମିନିଟ୍ର ଭିଡ଼ିଓ। ମାନେ ଇ କେତେ ଦିନ ହେଲା କିନି ମତେ ଦେହ ଟିକେ ଭଲ୍ ନାଇଁ ଲାଗ୍ବା, ଦେହ ଭଲ୍ ନାଇଁ ଲାଗ୍ବା, କିଛି କରବାକେ ବି ନାଇଁ ଲାଗେ କହ। ତ କାଲ୍କେ ଠାନୁ ଫୁଲ୍ ଏନର୍ଜିରେ, ଫୁଲ୍ ଆକ୍ଟିଭରେ ଭିଡ଼ିଓ ଷ୍ଟାର୍ଟ କରାଯିବା ଆରୁ ମସ୍ତ ଗୋଟେ ଗୋଟେ ଭିଡ଼ିଓ ସେୟାର କରାଯିବା। ତ ଦେଖୁଥିବେ ଆଗ୍କେ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସ୍ବା ଆପଣମାନଙ୍କ ଲାଗି। ତ ଯଦି କିନି ପଛଆଡ଼େ କିଏ ଯଦି ଠିଆ ହେଇଥିଲେ କିନି ଗୋଟେ ଲାଗ୍ସି ଯେ କିନି ନିଜେ ଗୋଟେ ସିକ୍ୟୋର ଅଛି, ମାନେ କାଣା କହେସନ୍, ସିକ୍ୟୋର କେଁ ଅଛ ବୋଲିକରି ଭାବ୍ବ। ଆରୁ ଯଦି ପଛଆଡ଼େ କିଏ ଯଦି ଠିଆ ନାଇଁ ହେଇଥିବା ନିକେଁ, ନିଜକେ ଗୋଟେ ସବୁବେଲେ ଡର୍ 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 ଲାଗୁଥିସି ଯେ ଭେଲ୍ କିଏ କାଣା କହେବା, ଭେଲ୍ କିଏ କାଣା କହେବା। ତ ମୋର୍ ତ ଦୁଇଟା ହାଲତ ହିଁ ଖରାପ୍ ଏ, ଭେଲ୍ କିଏ କହେବା, ଭେଲ୍ କିଏ କହେବା ବୋଲିକରି ଇଟା ବି ହାଲତ ଖରାପ୍ ଏ। ଆର୍ ପଛଆଡ଼େ କିଏ ଠିଆ ହେଇଛେ କି ନାଇଁ ଠିଆ ହେଇଛେ, ମୁଇଁ ହେ ଜିନିଷ୍ ବି ବୁଝି ନାଇଁ ପାରେ। ତ ଇନ ଚାଉଲ୍ ଟିକେ ଧୁଇ ଦେସି ଝଟପଟ୍ ସେ ଆର୍ ନେସି ଆର୍ ବସେଇଦେମି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନ ଶେଷ କରସି ନା, ଆର୍ ଆଗ୍କେ କିଛି ମୁଇଁ ଭିଡ଼ିଓ ସେୟାର ନାଇଁ କରିନା। ତ ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଖୁବ୍ ଜଲ୍ଦି ସେ ଜଲ୍ଦି। Bye bye.